ହାଇ ସାଙ୍ଗମାନେ, ଦେଖନ୍ତୁ, ଖାଇ ପିଇକି ରେଡ଼ି ହେଇକିରି ମକର ମେଳା ପାଇଁ ପୁରା ବାହାରିଲୁ ସମସ୍ତେ। କାରଣ ଭାଇ ହେଉଛି ଗାଡ଼ି ଆଣିଲେ ସମସ୍ତେ। କ୍ରିଷ୍ଣା କହୁଛି, "ମାମା, ଶୀଘ୍ର ଚାଲ, ଶୀଘ୍ର ଚାଲ।" ମୁଁ କହିଲି, "ହଁ, ବ୍ୟସ୍ତ ହୁଅନା, ମାମା ଆସୁ, ଆମେ ଯିବା।" ଆଉ ତାପରେ ଏଠି ଆମେ ଆସିକିରି ମୁଁ ଡାକୁଛି, "ଭାଇ, ଆସେ, ଯିବା।" ତାପରେ ବୋଉ ସେଠି ଛିଡ଼ା ହେଇଛି, ଭାଇ ବି ସେଠି ବସିଛି। ତାପରେ ଫାଇନାଲି ଆମେ ଆସି ମକର ମେଳାରେ ପହଞ୍ଚିଗଲୁ। ଯଦି ଶୀଘ୍ର ଆସୁ, ଦୋକାନ ସବୁ ବନ୍ଦ ଥିଲା, ଖୋଲା ନଥିଲା। ତାପରେ ଖୋଲିଗଲା ଦୋକାନ। ପ୍ରଥମେ ଆମେ ଗଲୁ 5 ଟଙ୍କିଆ ଦୋକାନକୁ। 5 ଟଙ୍କିଆ ଦୋକାନ କିଣିଗଲୁ। ମିଠି କହୁଛି ଯେ, "ଆଣ୍ଟି, ଶୀଘ୍ର ଦେଖା, ସୁଟ୍ କରି ଫଟୋ ସୁଟ୍ କଲା ସେ। ତାପରେ ପରି, ମିଠି, ସାଇ, କୃଷ୍ଣ ସମସ୍ତେ ଆମେ ଛିଡ଼ା ହେଇଥିଲୁ, କିଣାକିଣି ବି କଲୁ। ତାପରେ ମିଠି ଫଟୋ ସୁଟ୍ କରିଦେଲା। ଫଟୋ ସୁଟ୍ କଲା ପରେ ଆମେ ସେଠି ଟିକେ ମଜାମସ୍ତିରେ କିଣାକିଣି କଲୁ। ତାପରେ ଆସିଲୁ। ଏପଟେ ପିଲାମାନଙ୍କୁ ଭାଇ ନେଇ ଖାଇବା ପାଇଁ ପଳେଇଲା। ମୁଁ ସେଠୁ ତାପରେ କିଣାକିଣି କରିକି ସବୁ ଜିନିଷ ଆଣିକିରି ଗଲି। ମେଳାରେ ବୁଲିବ ମାନେ ଦୋଳି ନ ଖେଳିଲେ ପିଲାମାନଙ୍କ ମୁଣ୍ଡ ପୁରା ଖରାପ। ସେମାନେ କ୍ରିଷ୍ଣା କହିଲା, "ମାମା, ତାର ଦୋଳି ଖେଳିବେ।" ଦୋଳି ତ ପଡ଼ିନଥିଲା, କିନ୍ତୁ ସେ ଯେଉଁ ଖସନ୍ତି, ବୁଲନ୍ତି, ସେଇଟା ପଡ଼ିଥିଲା। ସେଠି ଯାଇକିରି ବୁଲାବୁଲି କଲେ। ବୁଲାବୁଲି କଲା ପରେ ମୁଁ ସେଠି ଛିଡ଼ା ହେଇଥିଲି। ଭାଇ ସେଠୁ କହିଲା ଯେ, "ମୁଁ ଯାଉଛି, ପିଲାଙ୍କୁ ଛାଡ଼ିକି ଦୋସା ଅର୍ଡ଼ର କରିଦେବି, ଖାଇବା।" ମୁଁ କହିଲି, "ହଉ, ଠିକ୍ ଅଛି, ଯା।" ସେ ସଣ୍ଡେ ଥିଲା, ସେମାନେ ସମସ୍ତେ ଖାଇଲେ। କୃଷ୍ଣଙ୍କ ଏପଟେ ଦେଖନ୍ତୁ, ଡର ଲାଗିଲା। କହିଲା, "ମାମା, ମୁଁ ଖେଳିବିନି, ଓହ୍ଲେଇ ପଡ଼ିବି।" ମୁଁ, "ତୁ ଓହ୍ଲେଇ ପଡ଼।" ତାପରେ ଦୋସା ଅର୍ଡ଼ର ହେଇଗଲା। ଦୋସା ଅର୍ଡ଼ର ହେଲା ପରେ ଆମେ ଖାଇଦେଲୁ ଭାଇର ମୋର। ଭାଇ ସେଠୁ ଗୋଟେ ଦୋକାନ ଗୋଟେ ଦିନ ଆଗ ନେଇଥିଲା, ସେ ଭଲ ଟେଷ୍ଟ ନଥିଲା। ଭାଇ କହିଲା ଯେ, ଏଠି ଖାଇବା, କିନ୍ତୁ ଦେଖିବା କ'ଣ ଟେଷ୍ଟ ଲାଗୁଛି। ଆଉ ତାପରେ ଏଠି ଟେଷ୍ଟ ଥିଲା, ଖାଇଲୁ। ଖାଇଲା ପରେ ସମସ୍ତେ ସେଠୁ ଭାଇ ନେଇ ସମସ୍ତଙ୍କୁ ଘରେ ଛାଡ଼ିଦେଲା। ମୁଁ ତାପରେ ସେଠୁ ବୁଲୁଥିଲି। ତାପରେ ଦେଖିଲା ବେଳକୁ ପିଲାମାନେ ତ ପଳେଇଲେ, ମୁଁ କ'ଣ କରିବି? ମୋ ସାଙ୍ଗ ସହିତ ଦେଖା ହେଇଗଲା। ସାଙ୍ଗର ମୋର ଆଇସ୍କ୍ରିମ୍ର ମଜା ନେଇଗଲୁ ଯାତ୍ରାରେ। ସେ ଭାରି ହସକୁରି, ଭାରି ହସୁଥିଲା। ଠିକ୍ ଅଛି, ଏବେ ସମସ୍ତେ ଲୋନି ବି ମୋ ପାଖରେ ଥିଲା। ତାପରେ ମୋର ଗୋଟେ ଦିଅର ଦେଖା ହେଇଗଲେ। କହିଲେ, "କ'ଣ ଭାଉଜ, ମୋର ଗୋଟେ ଫଟୋ ସୁଟ୍ କର।" ମୁଁ, "ନାଇଁ ନାଇଁ, ମୁଁ ଫଟୋ ଉଠଉନି, ବ୍ଲଗ୍ ଭିଡ଼ିଓ କରୁଛି।" ଠିକ୍ ଅଛି। ତାପରେ ଭାଇକି କହିଲି, "ତୁ ଯା, ଭାଉଜମାନଙ୍କୁ ନେଇ ଆସିବୁ, ସେମାନେ ବୁଲିକି ପଳେଇବେ।" ଭାଇ ଯାଇ ଭାଉଜ ହରିକା ଆଣିକିରି ପଳେଇ ଆସିଲା। ଆମେ ସମସ୍ତେ ବୁଲାବୁଲି କରି କିଣାକିଣି କରିଦେଲୁ। ବହୁତ ଲେଟ୍ ବି ହେଇଗଲାଣି। ତାପରେ ଟିକେ ଚାଟ୍ ଖାଇଦେଲୁ। ଚାଟ୍ ଖାଇ ଘରକୁ ଯାଉଛୁ। ବାଏ ବାଏ, ଜୟ ଜଗନ୍ନାଥ।